ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ଏବେ ମଧ୍ୟ କାଳିଆ ଯୋଜନାକୁ ନେଇ ଅନେକ କନଫ୍ୟୁଜନ୍ ଏବଂ ବହୁତ ସାରା ଅଭିଯୋଗ ନେଇ କମେଣ୍ଟ କରୁଛନ୍ତି ଯେ କ'ଣ ପାଇଁ ଆମକୁ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳୁନାହିଁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଅନେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କି କ'ଣ ପାଇଁ ଏ ଯାଏଁ ଟଙ୍କା ଠିକ୍ ଭାବରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିପାରି ନାହିଁ ଏବଂ କେବେ ସୁଦ୍ଧା ସମସ୍ତ ଚାଷୀଙ୍କୁ ସବୁ ଟଙ୍କା ମିଳିପାରିବ ଏବଂ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ କି ମିଳିବ ନାହିଁ, ସବୁ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଫୁଲ୍ ଦେଖିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ମଧ୍ୟ କମେଣ୍ଟ କରି ଜଣାଉଛନ୍ତି ଯେ ଆମକୁ ଷଷ୍ଠ କିସ୍ତିର ଟଙ୍କା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ କମେଣ୍ଟ। ଏବେ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ଯେହେତୁ ଆମ ସରକାର ନୂଆଖାଇ ଅବସରରେ ଚାଷୀ ଆକାଉଣ୍ଟକୁ ଶନିବାର ଟଙ୍କା ରିଲିଜ୍ କରିଥିଲେ, କିନ୍ତୁ ଯେହେତୁ ଶନିବାର ଦିନ ଥିଲା ହାଫ୍ ୱାର୍କିଂ ଡେ ଏବଂ ରବିବାର ଥିଲା ନନ୍ ୱାର୍କିଂ ଡେ, ସେଥିପାଇଁ ସୋମବାର ଦିନଠାରୁ ପାର୍ଟ ପାର୍ଟ ହୋଇ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ ଆପଣମାନଙ୍କୁ ମୁଁ ଏଠି ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠି ଜଣେ ଚାଷୀ ଭାଇଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ମିଳିସାରିଛି। ତେବେ ଯଦି ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯାହାକୁ ମିଳିସାରିଛି ମଧ୍ୟ ସେମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ବହୁ ଚାଷୀ ଭାଇମାନେ କନଫର୍ମ ହୋଇଯିବେ କି ତାଙ୍କ ଆକାଉଣ୍ଟକୁ ମଧ୍ୟ ଆଗକୁ କାଳିଆ ଯୋଜନାର ଟଙ୍କା ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ କାଳିଆର ପଞ୍ଚମ କିସ୍ତି ଯାଏଁ ଭାବରେ ମିଳିସାରିଛି, ତାହେଲେ ଏବେ ମଧ୍ୟ ବିନା ଅସୁବିଧାରେ କାଳିଆର ଷଷ୍ଠ କିସ୍ତିର ମଧ୍ୟ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଜମାରୁ ବି ବ୍ୟସ୍ତ କିମ୍ବା ବିବ୍ରତ ହୁଅନ୍ତୁ ନାହିଁ। ଆଗକୁ ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ରହିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC କରିନାହାନ୍ତି ଏବଂ ଆଧାର କାର୍ଡ଼କୁ କାଳିଆ ଯୋଜନାରେ ଆଡ଼୍ କରିନାହାନ୍ତି, ତାହେଲେ ଏବେ ହିଁ ଲିଙ୍କ କରନ୍ତୁ। ନଚେତ୍ ଆପଣମାନେ ଆଗକୁ ମାନେ ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେଣୁ ଜଲ୍ଦି ହିଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ kaliayojana.gov.inକୁ ଯାଇ ଆଧାର କାର୍ଡ଼ ଏବଂ eKYC କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଟଙ୍କା ମିଳୁନଥିଲେ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ଏବଂ ଆଉ ବହୁତ ସାରା ଚାଷୀ ଭାଇମାନେ କରି କହୁଛନ୍ତି ଯେ ଭୂମିହୀନ ଚାଷୀ ଭାଇଙ୍କୁ କେତେ ଟଙ୍କା ମିଳିବ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ବି ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଯଦି ଆଗରୁ 12,500 ଟଙ୍କା ମିଳିସାରିଛି, ତାହେଲେ ସେମାନଙ୍କୁ ଆଉ କୌଣସି ବି ପ୍ରକାରର ଏଥର ଷଷ୍ଠ କିସ୍ତିରେ ଟଙ୍କା ମିଳିବ ନାହିଁ। ସେମାନଙ୍କ ପାଇଁ ସରକାର କୌଣସି ବି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ 12,500 ଟଙ୍କା ମିଳିନାହିଁ, ସେହି ଭୂମିହୀନ ଚାଷୀ ଭାଇଙ୍କୁ ଆଗକୁ ମିଳିବାକୁ ଯାଉଛି 12,500 ଟଙ୍କା। ତେବେ ଆପଣମାନଙ୍କ ଭିତରୁ କେଉଁମାନେ ଭୂମିହୀନ ବା ଲ୍ୟାଣ୍ଡଲେସ୍ ଫାର୍ମର, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଥିଲା କାଳିଆ ଯୋଜନାକୁ ନେଇ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଇନଫର୍ମେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ଆସିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛି ବି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତ ଚାଷୀ ଭାଇଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କାକୁ ନେଇ କୌଣସି ବି କନଫ୍ୟୁଜନରେ ପଡ଼ିବେ ନାହିଁ। ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ପ୍ରତିଟି ଯୋଜନାର ଅପଡ଼େଟ୍ ସବୁଠାରୁ ଆପଣମାନେ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।